ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଗଛର କାଠି ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର କାଠିଟିକୁ ଯଦି ନିଜ ପାଖରେ ରଖିକି ଯେକୌଣସି ଖେଳ ଖେଳିବେ, ସେଇ ଖେଳରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ତାହା ଯେକୌଣସି ଖେଳ ହେଉନା କାହିଁକି, ସଟା, ଜୁଆ, ଲଟେରୀ, ତା ସହିତ ଯାହା ମଧ୍ୟ ଦୁନିଆରେ ଖେଳ ଅଛି, ଟଙ୍କା ଲଗେଇକି ଖେଳ ଖେଳନ୍ତି, ସେଇ ଖେଳରେ ଆପଣମାନେ ଏହି ପ୍ରୟୋଗ କରି ଅତି ସହଜରେ ଜିତିପାରିବେ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ସଟା, ଜୁଆ, ଲଟେରୀ ଖେଳିକି ସେମାନେ ବର୍ବାଦ ହୋଇଯାଆନ୍ତି। ଅର୍ଥାତ୍ ସେମାନେ ଖେଳିକି ତାଙ୍କର ଲାଇଫକୁ ମଧ୍ୟ ବର୍ବାଦ କରିଦିଅନ୍ତି, ଯାହାକି ସୁନା ଗହଣା, ଜମି ବାଡ଼ି ବନ୍ଧା କରିକି ମଧ୍ୟ ସେମାନେ ଟଙ୍କା ଆଣିକି, ଲୋନ୍ ଆଣିକି ମଧ୍ୟ ସେମାନେ ଖେଳ ଖେଳିଥାନ୍ତି, କିନ୍ତୁ ସଦାସର୍ବଦା ସେମାନେ ସେଇ ଖେଳରେ ହାରି ଯାଉଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଆପଣମାନେ ଏହାକୁ ଥରେ ପ୍ରୟୋଗ କରନ୍ତୁ, ଦେଖିବେ 100% ଆପଣମାନେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କର ସମସ୍ୟାକୁ ଦୂର କରିବା ନିମନ୍ତେ ଅନେକ ପ୍ରୟୋଗ ବିଧି ଜଣାଇବା ପାଇଁ, କିନ୍ତୁ ମୁଁ କିଛି ସମୟ ଦେଇପାରୁନାହିଁ, ବୁଝିଲେ, ସମୟ ଦେଇପାରୁନାହିଁ, ଏଥିପାଇଁ ମୁଁ ଦୁଃଖିତ ଏବଂ ଆପଣମାନଙ୍କୁ କ୍ଷମା ମଧ୍ୟ ମାଗୁଛି। କାରଣ କିଛି ଦିନ ହେଲା ମୋର ବ୍ୟକ୍ତିଗତ କାମ ଯୋଗୁଁ ଠିକ୍ ଭାବରେ ଭିଡ଼ିଓ ଆସୁନଥିଲା କିମ୍ବା ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ କିଛି ବି ପ୍ରୟୋଗ ବିଧି କହିପାରୁନଥିଲି, ତ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ। ତ ବର୍ତ୍ତମାନ ଆଜି ସମୟ ମିଳିଥିବାରୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହା ଥରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ କେହି ହେଲେ ସଟା, ଜୁଆ, ଲଟେରୀରେ ହରେଇ ପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିଦେଉଛି ଯେ ଏହି ପ୍ରୟୋଗ କରିବେ, କିନ୍ତୁ କାହାକୁ ମଧ୍ୟ କହିବେ ନାହିଁ, ଗୁପ୍ତ ଭାବରେ ଏକା ଏହି ପ୍ରୟୋଗଟି କରିବେ। କାରଣ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ଗୁପ୍ତ ଭାବରେ କରିଲେ ଏକା ତାହା କାମ କରିଥାଏ। ଆଉ ଆପଣ ଜଣେଇବେ 100 ଜଣଙ୍କୁ କିମ୍ବା 2-3 ଜଣଙ୍କୁ ଜଣେଇଲେ ଯଦି ସେମାନେ ଜାଣିଯିବେ, ତାହେଲେ ଆଉ କାମ କରିବ ନାହିଁ। ଏଥିପାଇଁ ଆପଣ ଧ୍ୟାନ ରଖନ୍ତୁ, ପ୍ରଥମେ କାହାକୁ କୁହନ୍ତୁ ନାହିଁ, ଗୁପ୍ତ ଭାବରେ କରନ୍ତୁ। ଆପଣମାନଙ୍କୁ ଯେଉଁ କାଠି ଦେଖାଉଛି, ଏହା ନାଗୁଆରୀ ଗଛର ତାହାରି କାଠି। ନାଗୁଆରୀ ଗଛ ଆପଣମାନେ ଦେଖିଛନ୍ତି କି ନାହିଁ? ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ଯାହାକି ସେଇ ଭିଡ଼ିଓରେ ମଧ୍ୟ ଲୋକମାନେ ବହୁତ ସଂଖ୍ୟାରେ ଦେଖିଥିଲେ, 2 ଲକ୍ଷ ପ୍ଲସ୍ ଲୋକ ଦେଖିଥିଲେ। ତ ଆପଣମାନେ କରିବେ କ'ଣ, ଏହି ନାଗୁଆରୀ ଗଛ କେମିତି ଦେଖାଯାଏ ଆପଣମାନେ ଦେଖନ୍ତୁ। ଦେଖିଲେ ନାଗୁଆରୀ ଗଛ? ନାଗୁଆରୀ ଗଛର ତାରି ଫୁଲ କେମିତି ଦେଖାଯାଏ ଆପଣମାନେ ଦେଖନ୍ତୁ ଭଲ ଭାବରେ। ଦେଖିଲେ, ଏହି ନାଗୁଆରୀ ଗଛର ଯେଉଁ କଣ୍ଟା ଅଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ତାହାରି ଶାଖା ପ୍ରଶାଖାରେ କଣ୍ଟା ଅଛି। ସେଇ କାଠିଟିକୁ, ବୁଝିଲେ, ଏହି କାଠିଟିକୁ ଆପଣ 3 ଖଣ୍ଡ କରିକି କାଟିବେ। କିନ୍ତୁ କେଉଁ ଦିନ କାଟିକି ଆଣିବେ, ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ, ବୁଝିଲେ। ଆପଣ ଯେକୌଣସି କ୍ୟାଲେଣ୍ଡର ଅଛି ଆପଣଙ୍କ ଘରେ, କ୍ୟାଲେଣ୍ଡର ନିଶ୍ଚିନ୍ତ ଭାବରେ ଥିବ, ସମସ୍ତଙ୍କ ଘରେ ଥାଏ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ କରିବେ କ'ଣ, ମୋବାଇଲରେ ମଧ୍ୟ ଖୋଜିପାରିବେ କ୍ୟାଲେଣ୍ଡରରେ। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ରବିବାର, ବୁଝିପାରିଲେ? ପୁଷ୍ୟା ନକ୍ଷତ୍ର ରବିବାର କିମ୍ବା ଅମାବାସ୍ୟା ଦିନ କିମ୍ବା ଦୀପାବଳି ଦିନ, ବୁଝିଲେ? ଦୀପାବଳି, ଅମାବାସ୍ୟା କିମ୍ବା ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛର କାଠିଟିକୁ ଆପଣ କାଟିକି ଆଣିବାକୁ ପଡ଼ିବ। କିନ୍ତୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଯଦି ଆଣୁଛନ୍ତି, ତାହେଲେ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିମନ୍ତ୍ରଣ କରିବେ, ବୁଝିଲେ, କିମ୍ବା ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। ଯଦି ଆପଣ ଅମାବାସ୍ୟା ଦିନ ଆଣୁଛନ୍ତି ବା ଦୀପାବଳି ଦିନ, ତାହେଲେ ଆପଣ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଯାଇକି ଆପଣ ବିଧିବିଧାନ ସହିତ ନିମନ୍ତ୍ରଣ କରିକି ସେଇ ଗଛର କାଠିଟିକୁ ଆପଣ ଦୀପାବଳି ବା ଅମାବାସ୍ୟା ଦିନ ଆଣନ୍ତୁ। ଆପଣ ଆଣିବେ କେଉଁ ସମୟରେ? ବ୍ରହ୍ମ ମୁହୂର୍ତ୍ତରେ ଆଣିବେ, ଅର୍ଥାତ୍ ସକାଳ ଭୋର ସମୟ, ଭୋର ସକାଳୁ ଆପଣ ଆଣି ପକାଇବେ 3 ଖଣ୍ଡ କାଟିକି। ତାପରେ ସେଇଟାକୁ କ'ଣ କରିବେ, ଏହିଭଳି ଭାବରେ ଧରିବେ ଏବଂ ଯେଉଁ ଖେଳ ଖେଳୁଛନ୍ତି ସେଇ ଖେଳର ନାଁ ଆପଣ 7 ଥର କହିବେ ଏବଂ ତାହାକୁ ଆପଣ ଗୋଟିଏ ଧଳା ସୂତାରେ ଟାଇଟ୍ କରିକି ବାନ୍ଧିଦେବେ ଏବଂ ଯେଉଁ ସମୟରେ ଖେଳିବାକୁ ଯିବେ ସେହି ସମୟରେ ଏହାକୁ ଆପଣ ନିଜ ପକେଟରେ ରଖିକି ଖେଳିବାକୁ ଯିବେ। ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ 100% ଜିତିପାରିବେ। ମୁଁ ଆପଣମାନଙ୍କୁ ଏହା 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଥରେ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କାମ କରିବ। ଆଉ ଯଦି ଆପଣ ଏହି ପ୍ରୟୋଗଟି କରିପାରୁନାହାନ୍ତି, ନିଜେ ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ସଟା ଜୁଆ ଲଟେରୀ ହାରି ଯାଉଛନ୍ତି ସେ ଖେଳରେ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯେଉଁମାନେ ସଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରଟି ଆମେ ଦୀପାବଳି ଦିନ ତିଆରି କରିଅଛୁ। ଏହି ଯନ୍ତ୍ରଟିକୁ ଆମେ ଆପଣମାନଙ୍କୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଦେବୁ। ଏହି ତାବିଜଟିକୁ ଯଦି ଆପଣମାନେ ପିନ୍ଧିକି ଯେକୌଣସି ସଟା, ଜୁଆ, ଲଟେରୀ ଖେଳିବାକୁ ଯିବେ, ଦେଖିବେ ସବୁବେଳେ ଆପଣ ଜିତିବାକୁ ଲାଗିବେ। ଏହି ଯନ୍ତ୍ର ବା ଏହି ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଆପଣମାନେ ପେମେଣ୍ଟ କରିକି, ଆମର ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ରେ ଆପଣଙ୍କର ଠିକଣା ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ।
2500 ଅର୍ଥାତ୍ 2500 ଟଙ୍କା ଏବଂ ଆମକୁ ଆଡ୍ରେସ୍ ଦେଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।